ନଦୀରେ ଭାସୁଛି ମୃତଦେହ, ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ। ସଇଁତଲା ଥାନା ଅନ୍ତର୍ଗତ କରମଲଗା ନଦୀରେ ଭାସୁଛି ମୃତଦେହ। ଯୁବକଙ୍କୁ ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ନଦୀ ପାଖରେ ରକ୍ତର ଛିଟା ପଡ଼ିଥିବା ଜଣାପଡ଼ିଛି। ତେଣୁ ଏହା ଏକ ହତ୍ୟାକାଣ୍ଡ ବୋଲି ଅନୁମାନ କରାଯାଉଛି। ବିଳମ୍ବିତ ରାତ୍ରିରେ ହତ୍ୟା କରି କେହି ତାଙ୍କୁ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯୁବକର ପରିଚୟ ମିଳିପାରିନାହିଁ। ଘଟଣାସ୍ଥଳରେ ସଇଁତଲା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।